ତେବେ ଦର୍ଶକ ବନ୍ଧୁ, ଛେଳି ଫାର୍ମର ସଂଖ୍ୟା ଓଡ଼ିଶାରେ ଦିନକୁ ଦିନ ବଢ଼ିବାକୁ ଲାଗିଲାଣି ଏବଂ କମର୍ସିଆଲି ଯେଉଁମାନେ ଛେଳି ଚାଷ କରୁଛନ୍ତି, ଯେଉଁମାନେ ସରକାରୀ ସହାୟତା ନେଇ ଛେଳି ଚାଷ କରୁଛନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ସେଡ୍ ବନାଇବା ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, କଥା ଉଠୁଛି, ଯେଉଁଠି ଗ୍ରାମାଞ୍ଚଳରେ ଛେଳିମାନେ, ଚାଷୀ ଭାଇମାନେ ଛେଳି ପାଳନ କରୁଛନ୍ତି, ସେଠି କମ୍ ଖର୍ଚ୍ଚରେ ସେମାନଙ୍କୁ ଛେଳି ପାଳନ ପାଇଁ ଗୋଟିଏ ଘରର ଆବଶ୍ୟକତା ଅଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆମେ ଜାଣିବାକୁ ପାଇବା କି କମ୍ ଖର୍ଚ୍ଚରେ ଛେଳି ପାଳନ ପାଇଁ ଘର କିପରି ପ୍ରସ୍ତୁତ କରିବା, ଉନ୍ନତମାନର ଘର କିପରି ପ୍ରସ୍ତୁତ କରାଯିବ ଏବଂ ଛେଳି ପାଳନ କ୍ଷେତ୍ରରେ କ'ଣ କ'ଣ ଆବଶ୍ୟକ, ଘର କରିବା ପାଇଁ କ'ଣ କ'ଣ ସବୁ ଜିନିଷ ଆବଶ୍ୟକ ଅଛି। ଜଣେ ଚାଷୀ ଭାଇଙ୍କୁ ଆମେ ଭେଟିବା ଏବଂ ତାଙ୍କଠାରୁ ଜାଣିବା କି କମ୍ ଖର୍ଚ୍ଚରେ ସେ କିପରି ଛେଳି ଘର ପ୍ରସ୍ତୁତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ରଞ୍ଜନ। ଆମ ଫାର୍ମର ନାଁ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଆମ ଫାର୍ମ ହେଉଛି ଆଠଗଡ଼ ବ୍ଲକରେ ଗୁରୁଡ଼ିଝାଟିଆ ପଞ୍ଚାୟତରେ।
ଆଜ୍ଞା, ତେବେ ଭାଇ, ସାଧାରଣତଃ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ଛେଳି ପାଳନ କରୁଛନ୍ତି, ତ କମର୍ସିଆଲି ଛେଳି ପାଳନ କରିବା ତ ସେ ଅଲଗା କଥା, ସରକାରୀ ସହାୟତାରେ କରିବାକୁ ହେଲେ ସେମାନଙ୍କୁ ଉନ୍ନତ ମାନର ସେଡ୍ କରିବା ପାଇଁ ପଡ଼ିବ। ତ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ ସେଡ୍ କରୁଛନ୍ତି, ତ ସେମାନେ କିପରି ସେଡ୍ କରିବା ଉଚିତ ଏବଂ ଆପଣ ଯେଉଁ ସେଡ୍ଟି କରୁଛନ୍ତି ବହୁତ କମ୍ ଖର୍ଚ୍ଚରେ କରିଛନ୍ତି, ତ କମ୍ ଖର୍ଚ୍ଚରେ କିପରି ସେଡ୍ କରିଛନ୍ତି ସେ ସମ୍ବନ୍ଧରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇଦେବେ।
ଚାଲନ୍ତୁ ବର୍ତ୍ତମାନ ଦେଖିବା ସେଡ୍ କେମିତି ହେଇଛି ଆଉ କ'ଣ କ'ଣ ଜିନିଷ ପ୍ରତି ଆମେ ଗୁରୁତ୍ୱ ଦେଇଛୁ ବା ଯେକୌଣସି ଜଣେ ଚାଷୀକୁ ଗୁରୁତ୍ୱ ଦେବା ଉଚିତ। ଦେଖନ୍ତୁ, ପ୍ରଥମ ଜିନିଷ ଏଣ୍ଟ୍ରିରେ ମୁଁ ଆପଣଙ୍କୁ ଦେଖେଇ ରଖିବାକୁ ଚାହିଁବି, ଏ ଘରର ଲମ୍ବାଇ 30 ଫୁଟ ଅଛି ଆଉ ଚଉଡ଼ା ଯେଉଁ ଅଛି ଘରର 20 ଫୁଟ ଅଛି। ଯେଉଁ ଚଉଡ଼ା 20 ଫୁଟ ଅଛି, ଆମେ ଆକୁ ଡିଭାଇଡେଡ୍ ବାଇ 2 କରିଛୁ। ମଝିରେ ଯେଉଁ ଲାଇନଟା ଦେଖୁଛନ୍ତି, ଆମର ବାରଣ୍ଡା ଅଛି। ଏଇ ବାରଣ୍ଡାଟା ଆମର ଫିଡିଂ ଲାଇନ୍ ବାରଣ୍ଡା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ଫିଡର ଲାଗିଛି। ଓକେ, ତ ଏଇଟା ଆମର 3 ଫୁଟର ରହିଛି ଆଉ ବାକି ଯାହା ଜାଗା ରହିଲା ଆମେ ତାକୁ ଦୁଇଟା ଭାଗରେ ବିଭକ୍ତ କରିକି ଚାରୋଟି ଚାମ୍ବର ଆମେ କରିଛୁ। ଠିକ୍ ଅଛି। ତ ପ୍ରଥମ ଜିନିଷ କ'ଣ ନା ଆମେ ଏଟାକୁ ଢଳେଇ କରିଛୁ ଆଉ ଦୁଇ ପଟ ସାଇଡ଼୍ରେ ନାଳ ରଖିଛୁ, କାହିଁକିନା ଯେତେବେଳେ ଆମେ ସଫା କରିବୁ ଦୁଇପଟ ପାଣି ବୋହିକି ଆସିକି ଆମର ପୋଖରୀକୁ ଚାଲିଯିବ ମାଛଙ୍କ ଖାଇବା ପାଇଁ। ତ ଏଠି ଯେଉଁ ଆମେ ପ୍ଲାଟଫର୍ମ କଥା କହୁଛେ, ଆମେ ବି ମଧ୍ୟ ପ୍ଲାଟଫର୍ମ ପକେଇଛୁ। ନର୍ମାଲି ଯେଉଁମାନେ MKYରେ କରୁଛନ୍ତି, ସେମାନେ ଏଲିଭେଟେଡ୍ ସେଡ୍ କରୁଛନ୍ତି, କିନ୍ତୁ ଆମେ ଏଲିଭେଟେଡ୍ ସେଡ୍ କଲେ ଆମର କଷ୍ଟ ଇଫେକ୍ଟିଭ ଆସିବ ନାହିଁ। କାହିଁକିନା ଛେଳି ଫାର୍ମ ଯେତେବେଳେ ଆପଣମାନେ କରିବେ, ପ୍ରଥମ ଜିନିଷ ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାର ଅଛି ହେଉଛି ଛେଳିଙ୍କର ଖାଦ୍ୟ ଆଉ ଛେଳିଙ୍କର ବ୍ରିଡ୍। ଘର ଯେମିତି ହେଲେ ବି ଚଳିବ। ତ ଏଇ ଯେଉଁ ଘରଟି ହେଇଛି, ଏଇଟା ପ୍ରୋଫାଇଲ୍ ସିଟ୍ର ଘର ହେଇଛି। ତା ସହିତ ଜାଲି ଲାଗିଛି ଛେଳିଙ୍କର ନ ବାହାରିବା ପାଇଁ ଏବଂ ଟିଣର ଫିଡର ବନାଯାଇଛି ଛେଳିମାନଙ୍କର ମୁଣ୍ଡ ଗଳେଇକି ଖାଇବା ପାଇଁ। ଦେଖନ୍ତୁ, ବଡ଼ ଆଡଲ୍ଟ ମାନେ ଏଥିରେ ମୁଣ୍ଡ ଗଳେଇକି ଖାଉଛନ୍ତି, ଛୁଆମାନଙ୍କୁ ବର୍ତ୍ତମାନ ଆମେ ଏଥିରେ ସୁବାବୁଲ ଡାଳ ଦେଇଥାଉ, ସେମାନେ ଖାଉଛନ୍ତି। ତ ଯେଉଁ ପଟା ପଡ଼ିଛି ଦେଖନ୍ତୁ, ଏ ପଟା ଆମେ ଲୋକ ଚାହିଁଲେ ଅଷ୍ଟ୍ରେଲିଆନ ଟିକ୍ର ବ୍ୟବହାର କରିପାରିବେ, ଚାକୁଣ୍ଡା ବ୍ୟବହାର କରିପାରିବେ, ଶାଳ ବ୍ୟବହାର କରିପାରିବେ, ଯେଉଁଟା ତାଙ୍କର ଏରିଆରେ ଶସ୍ତାରେ ଆଭେଲେବଲ୍ ହେବ। ଏ ପଟାରେ ଆମେ କ'ଣ କରୁଛୁ ନା ଛୋଟ ଛୋଟ ପ୍ୟାଲେଟ୍ କରିଦେଇଛୁ। ଏ ଯେଉଁ ପ୍ୟାଲେଟ୍ କରିଛୁ, ତାକୁ ଆମେ ଜମିରୁ 3 ଇଞ୍ଚ ଉପରେ ରଖିଛୁ। ଜମିଠୁ କ'ଣ କରିଛୁ ନା ଆମେ ସିମେଣ୍ଟ ଖୁଣ୍ଟି ବା ପିଲରକୁ ଶୁଆଇକି ପକେଇ ଦେଇଛୁ, ତା ଉପରେ ପ୍ୟାଲେଟ୍ ଗୁଡ଼ାକୁ ସାଇଜ୍ କରିକି ପକେଇ ଦେଇଛୁ।
ଆଜ୍ଞା, ତେବେ ମୁଁ ଏଇଠି ଜାଣିବା ଦର୍ଶକମାନଙ୍କ ପାଇଁ ସୂଚନା ପାଇଁ ମୁଁ ଏଇଠି ଆପଣଙ୍କୁ କହିବି କି ଆପଣ ଟିକେ ସେ ଯେଉଁ ପ୍ୟାଲେଟ୍ ଯେଉଁ କରିଛନ୍ତି, ତ ଟିକେ ଆପଣ ଉଠେଇକିରି ଦେଖେଇଦେବେ, ତ ହୁଏତ ଦର୍ଶକମାନଙ୍କୁ ସୁବିଧା ହେବ କି ଏସବୁ ଜିନିଷ ଜାଣିବା ପାଇଁ।
ଆସନ୍ତୁ ଏପଟେ ଦେଖିବା। ଦେଖନ୍ତୁ, ଇଏ ଚାମ୍ବର ୱାଇଜ୍ ଆମର ଚାରିଟା ଚାମ୍ବର ରହିଛି। ଏ ଯେଉଁ ଚାରିଟା ଚାମ୍ବର ରହିଛି, ଯା ହଁ, ପଢ଼। ହଁ, ଦେଖନ୍ତୁ, ଏଇ ଯେଉଁ ପ୍ୟାଲେଟ୍ ଅଛି, ଏ ପ୍ୟାଲେଟ୍ ଦେଖନ୍ତୁ, ଆ ତଳ ଦେଖନ୍ତୁ ପୁରା। ଦେଖନ୍ତୁ, ସିମେଣ୍ଟ ଖୁଣ୍ଟି ପଡ଼ିଛି। ପ୍ରତି 2 ଦିନକୁ ଥରେ ଆମେ ଓଳଉଛୁ। ଦେଖନ୍ତୁ, ପୁରା ଡ୍ରାଏ ଅଛି। ଓଳେଇ ସାରିଲା ପରେ ଚୂନ ପକାଉଛୁ, କୌଣସି ପ୍ରକାର ସମସ୍ୟା ନାହିଁ। ଦେଖନ୍ତୁ, ପ୍ୟାଲେଟଟା ଉଠିଲା। ଏମିତି ଏଇଭଳିଆ ପ୍ୟାଲେଟ୍ ସବୁ ଛୋଟ ଛୋଟ ପିସ୍ର ପୁଣି ଆମେ ପକେଇଦେଲୁ, ଆଉ ଉପରେ ଛେଳି ଦେଲୁ।
ସାଧାରଣତଃ ଗ୍ରାମାଞ୍ଚଳରେ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ତ ସେମାନେ ନିହାତି ଭାବେ ଉପକୃତ ହେଇପାରିବେ।
ଆଉ ଗୋଟେ ଜିନିଷ ସିଷ୍ଟମ ମଧ୍ୟ ମୁଁ ଦେଖେଇବି। ଦେଖନ୍ତୁ, ଆହୁରି ଶସ୍ତାରେ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଇଏ ହେଉଛି ବାଉଁଶର ତକ୍ତା। ଏ ତକ୍ତାକୁ ଆମେ ଦେଖନ୍ତୁ ଝାଡ଼ୁ କରିସାରିଲା ପରେ, ଦେଖନ୍ତୁ, ବଢ଼ିଆ ସେ ଝାଡ଼ୁ କରିସାରିଲା ପରେ ଫ୍ଲୋର ପୁରା ଶୁଖିଯାଇଛି। ୟା ପରେ ଆମେ ତକ୍ତା ବିଛେଇ ଦେଉ, ଛେଳି ଆ ଦେହରେ ଶୋଇବେ କି ବସିବେ। ତ ଏଇପରି ଚାହିଁଲେ ବି ଜଣେ ଲୋକ କମ୍ କଷ୍ଟରେ ବାଉଁଶ ବତା ବ୍ୟବହାର କରିପାରିବେ। ଇଏ ସବୁଠୁ କଷ୍ଟ ଇଫେକ୍ଟିଭ।
ଆଜ୍ଞା, ଆପଣ ଟିକେ ତକ୍ତାକୁ ପକେଇକି ଦେଖେଇ ପାରିବା ଚାଷୀ ଭାଇମାନଙ୍କୁ, ଯେଉଁମାନେ ଏଇଭଳି ବାଉଁଶ କରିବା ପାଇଁ ଚାହିଁବେ।
ଦେଖନ୍ତୁ, ଏମିତି ତକ୍ତା ପକେଇବେ।
ଆଜ୍ଞା।
ଏହିପରି
ତ ତ ଏଇସବୁ ତକ୍ତା ପକାଇବା ଦ୍ୱାରା ସାଧାରଣତଃ କ'ଣ ସୁବିଧା କ'ଣ କ'ଣ ହୋଇଥାଏ?
ଦେଖନ୍ତୁ, ଆମର ଲଜିକ୍ ହେଉଛି ପ୍ରଥମ ଜିନିଷ ଛେଳିର ଛାତି। ଛେଳି ଯେତେବେଳେ ଶୋଉଛି, ଛେଳିର ଛାତିଟା ସିମେଣ୍ଟ ବା ଓଦା ଜାଗାରେ ନ ଲାଗୁ। ତେଣୁକରି ତାକୁ ଆମେ ଯଦି ସେମିତି କରିବାକୁ ଚାହିଁବା, ତାହେଲେ ଆମକୁ ଗୋଟେ ଜିନିଷ କରିଛି, ସିମେଣ୍ଟ ଫ୍ଲୋର୍ ଆଉ ତା ଛାତି ଭିତରେ କିଛି ଗୋଟେ ଆମେ ରଖିବାକୁ ପଡ଼ିବ। ତାହେଲେ ଆମେ ତାକୁ କାଠ ରଖିଦେବା, କାହିଁକିନା କାଠ ହେଉଛି ସବୁଠୁ ବେଷ୍ଟ ସୋର୍ସ। ଏବେ ତ ପ୍ଲାଷ୍ଟିକ୍ ସ୍ଲେଟେଡ୍ ଫ୍ଲୋର୍ ବି ଆସିଲାଣି, କିନ୍ତୁ ତାର କଷ୍ଟ ବହୁତ ଅଧିକ ଆସିବ। ତେଣୁକରି ଆମ ପାଇଁକା, ଆମ ପରି ଛୋଟ ଚାଷୀଙ୍କ ପାଇଁକା ଏଇ ବାଉଁଶ ତକ୍ତା କିମ୍ବା କାଠ ତକ୍ତା ହେଉଛି ସବୁଠୁ ବେଷ୍ଟ। ତେଣୁକରି ସେଇ ଗୋଟିଏ ଲଜିକ୍ ପାଇଁକା ଚିନ୍ତା କରିବେ।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ମଝିରେ ମଝିରେ ସବୁ ଲୁହାର ଆଙ୍ଗେଲ ଦେଇକି ଘରଟି ବନେଇଛନ୍ତି। ତ ୟାର ଦେହରେ କେତେ କ'ଣ ଆପଣଙ୍କର କଷ୍ଟ ଆସିଥିଲା?
ଦେଖନ୍ତୁ, ଏ ସବୁ ଜିନିଷ ଜିଆଇର। ଏ ଯେଉଁ ଜିଆଇର ବାର ଅଛି, ଉପରେ ପ୍ରୋଫାଇଲ୍ ସିଟ୍ ଅଛି। ଆଉ ଏ ପାର୍ଟିସନ୍ କରାହେଇଛି ରୁମ୍ ଭିତରେ। ମଜବୁତ ପାର୍ଟିସନ୍ ନହେଲେ ଛେଳି ଡେଇଁଯିବେ। ତେଣୁକରି ଆମେ ଜିଆଇରେ ପାର୍ଟିସନ୍ କରିଛୁ ଏବଂ ଛେଳିଙ୍କର ଫିଡର ପାଇଁକା ଆମେ ଆଙ୍ଗେଲ ଲଗେଇକି ଟିଣ ଆଗରେ ଦେଇଛୁ, ଯାହାଫଳରେ କି ମୁଣ୍ଡ ଗଳେଇକି ଛେଳି ଆମର ଖାଇବେ।
ଆଜ୍ଞା, ତେବେ
ଟୋଟାଲ କଷ୍ଟ ଆମର ଏଇଥିରେ ଆସିଯାଇଛି, ଏଇଟା 600 ସ୍କୋୟାର ଫିଟ୍ରେ 2020 ମସିହାରେ ମୋତେ ଆସିଥିଲା 1,80,000 ଟଙ୍କା। ଟୋଟାଲ କଷ୍ଟ।
ବର୍ତ୍ତମାନ ସମୟରେ ଯାହାହେଲେ ବି ଅଧିକ ଆସିଯାଇପାରିବ।
ଅଧିକ ଆସୁଛି।
ତେବେ ଆମେ ଆଉ ଗୋଟେ ଜିନିଷ ସାଧାରଣତଃ ଦେଖୁଛୁ, ଆପଣଙ୍କର ଯେଉଁ ଗୁହାଳ ଛେଳି ଯେଉଁ ଘର କରିଛନ୍ତି, ସେଡ୍ କରିଛନ୍ତି, ତାର ସେପ୍ ଟିକେ ଅଲଗା ପ୍ରକାର ଅଛି, ଯେମିତି ଗୋଟେ ସାଇଡ଼କୁ ଢଲାନ ହେଇକି ଅଛି। ତ ଇଏ କ'ଣ ପାଇଁ?
ନାଇଁ, ଆକ୍ଚୁଆଲି ଆମର କ'ଣ, ଏଇ ଯେଉଁ ଗୁହାଳଟାକୁ ଆମେ 15-20 ଦିନରେ ଥରେ ଧୋଇ ଦେଉ। କାହିଁକିନା ଯେଉଁ ଗୋବର ଗୁଡ଼ାକ ରହେ, ଧୂଳି ମଳି ମାଟି ରହେ, ତାକୁ ଆମେ ଧୋଇକି ଭଲସେ ମେଡ଼ିସିନ ପକେଇ, ଫିନାଇଲ୍ ପକେଇ ସଫା କରୁ। ତ ଯେଉଁ ଧୋଇବା ପାଣିଟା, ଆମର ଯେହେତୁ ମାଛ ଚାଷ ଅଛି, ତେଣୁକରି ଆମେ ଧୋଇବା ପାଣିଟିକୁ ପୋଖରୀକୁ ଛାଡ଼ିବାର ବନ୍ଦୋବସ୍ତ କରିଛୁ, ଯାହାଫଳରେ କ'ଣ ମାଛଙ୍କର ପ୍ଲାଙ୍କଟନ୍ ବନିବାରେ ସେଟା ସାହାଯ୍ୟ ହେବ।
ଆଜ୍ଞା, ତେବେ ଭାଇ, ଆଉ ଗୋଟେ କଥା ଆମେ ଏଇଠି ଦେଖିଲୁ କି ଆପଣ ଯେଉଁ କରିଛନ୍ତି, ସେଡ୍ କରିଛନ୍ତି, ଯେଉଁ ତା ୱାଲ୍ ଗୁଡ଼ାକ କରିଛନ୍ତି, ସବୁ 5 ଇଞ୍ଚର ୱାଲ୍ କରିଛନ୍ତି ଏବଂ ସେଥିରେ କିଛି ଜାଲି ଲଗେଇଛନ୍ତି। ତ ଇଏ 5 ଇଞ୍ଚରେ ଆପଣ ଚାହିଁଥିଲେ ତ 10 ଇଞ୍ଚର କରିପାରିଥାନ୍ତେ ଏବଂ ଅଲଗା ଉପରକୁ ମଧ୍ୟ କାନ୍ଥ କରିପାରିଥାନ୍ତେ। ତ ଇଏ କ'ଣ ପାଇଁ ଏସବୁ କରିଛନ୍ତି?
ଦେଖନ୍ତୁ, ଇଏ 4 ଫୁଟର ଯେଉଁ କାନ୍ଥଟି ରହିଛି, ପ୍ରଥମ କଥା ଛେଳିଙ୍କ ଦେହରେ ଡାଇରେକ୍ଟ ପବନ ବାଜିବ ନାହିଁ। ସେକେଣ୍ଡ କଥା, ଭେଣ୍ଟିଲେସନ୍ ପାଇଁକା ଆମେ ଏ ଜାଲି ଦେଇଛୁ ଏବଂ ଚୋରିରୁ ରକ୍ଷା କରିବା ପାଇଁକା ମଧ୍ୟ ଆମେ ଏ ଜାଲି ଦେଇଛୁ। ଆଉ ଏ ୱାଲ୍ ଯେଉଁ ରହିଛି, ଏ ୱାଲ୍କୁ ଯଦି ଆମେ ପୁରା ଉଠେଇଦେବା, ତାହେଲେ ଭେଣ୍ଟିଲେସନ୍ ପ୍ରପର ହେବ ନାହିଁ। ତେଣୁକରି ଭେଣ୍ଟିଲେସନ୍ ହେବା ପାଇଁକା ଜାଲି ଦେବାକୁ ପଡ଼ିବ। ଆଉ ଛେଳିଙ୍କ ଦେହରେ ଡାଇରେକ୍ଟ ପବନ ନ ବାଜିବା ପାଇଁ ଆମେ 3 ଫୁଟ ଅଥବା 4 ଫୁଟର କାନ୍ଥ ଦେବାକୁ ପଡ଼ିବ।
ତେବେ ଏଇ ଯେଉଁ କାନ୍ଥ ଦେଇଛନ୍ତି, ତ ୟା ଦେହରେ ମଧ୍ୟ ଏଠି ବି କିଛି ଜିନିଷ ଦେଖାଯାଉଛି କି ଏଠି ଆପଣ କାନ୍ଥ ଇଟା କମ୍ ଦେଇଛନ୍ତି ଏବଂ 6 ଇଞ୍ଚର ଢଳେଇ ମଧ୍ୟ ଦେଇଛନ୍ତି।
କାହିଁକିନା ଏଇ ଯେଉଁ କାନ୍ଥ ଦେଲୁ, ଏ କାନ୍ଥର ଷ୍ଟ୍ରେଙ୍ଗଥ ହେବ ଏବଂ ସେକେଣ୍ଡ ଜିନିଷ କ'ଣ ନା ଏଇ ଯେଉଁ ଜାଲି ଲାଗିଛି, ଏ ଜାଲିର ମାନେ ଷ୍ଟ୍ରେଙ୍ଗଥ ପାଇଁକା ଏ ଜାଲିଟା ଦେଖନ୍ତୁ ପୁରା ଢଳେଇ ସହିତ ପିଇକି ରହିଯାଇଛି, କାହିଁକିନା ଏଇଟା ପରମାନେଣ୍ଟ ଷ୍ଟ୍ରକ୍ଚର ଆମେ ବନେଇଛୁ। ତେଣୁକରି ଜାଲିଟା ଷ୍ଟ୍ରେଙ୍ଗଥ ହେଇକି କେମିତି ରହିବ, ସେଇଥିପାଇଁକା ଆମେ ତାକୁ ଢଳେଇ ଅଳ୍ପ ଦେଇଦେଇଛୁ, ଏତିକି 4 ଇଞ୍ଚର ଢଳେଇ ଦେଇଦେଇଛୁ।
ଆଜ୍ଞା, ତ ଭାଇ, ଆଉ ଯଦି ଆମେ ଛେଳି ସେଡ୍ କରୁଛେ, ତ ଛେଳି ସେଡ୍ ବନେଇବାର ମାନେ କିପରି ଆମେ ବନେଇବା, କେଉଁ ଦିଗରୁ କେଉଁ ଦିଗକୁ ବନେଇଲେ ଆମ ପାଇଁ ସେଇଟା ସୁବିଧା ହେବ?
ଦେଖନ୍ତୁ, ସେମିତି କିଛି ଦିଗ ନାହିଁ ପର୍ଟିକୁଲାରଲି କହିବାକୁ ଗଲେ। ଯେଉଁ ଚାଷୀର ଯେମିତିଆ ସୁବିଧା ଥିବ ଜାଗା, ସେ ସେମିତି ଜାଗାରେ ବନେଇ ପାରିବ। କିନ୍ତୁ ଦୁଇ ତିନୋଟି ଜିନିଷ ପ୍ରତି ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ହେଉଛି କ'ଣ ନା ଭେଣ୍ଟିଲେସନ୍ ପ୍ରପର୍ ହେଉଥିବ। ଆଉ ଦ୍ୱିତୀୟ ଜିନିଷ କ'ଣ ନା ସଫେଇ କରିବା ପାଇଁ ସୁବିଧା ହେଉଥିବ। ତୃତୀୟ ଜିନିଷ, ସେଠି ପାଣି ଜମୁନଥିବ, ଟିକେ ଉଞ୍ଚା ଜାଗାରେ ଘର କରିବ। ତ ଏଇ ଜିନିଷ ପ୍ରତି ଗୁରୁତ୍ୱ ଦେବା ଉଚିତ। ଯେକୌଣସି ଦିଗ ହେଉନା କାହିଁ, ତା ଦେହରେ କିଛି ଅସୁବିଧା ହେବନି।
ଆଜ୍ଞା, ତ ଭାଇ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିଲୁ, ଆପଣଙ୍କ ପଛପଟେ ମଧ୍ୟ ମାନେ ଆପଣ କାର୍ଡ଼ ଲଗେଇଛନ୍ତି, 1 2 3 4 ଏମିତି ସବୁ କାର୍ଡ଼ ଲଗେଇଛନ୍ତି। ତ ଗୋଟିଏ ଛେଳି ସେଡ୍ ଭିତରେ ମାନେ କହିବାକୁ ଗଲେ ଆପଣ ପାର୍ଟିସନ୍ କରିଛନ୍ତି। ତ ପାର୍ଟିସନ୍ କରାଯିବା ଉଚିତ କ'ଣ ପାଇଁ?
ଦେଖନ୍ତୁ, ନର୍ମାଲି କ'ଣ ହୁଏ ନା ଗୋଟେ ଫାର୍ମରେ ଯେତେବେଳେ ପଶୁ ରଖୁଛନ୍ତି, ବିଭିନ୍ନ ବୟସର ଛେଳି ରହୁଛନ୍ତି, ବିଭିନ୍ନ କଣ୍ଡିସନର ଛେଳି ରହୁଛନ୍ତି। ତେଣୁକରି ତାଙ୍କୁ ଯଦି ଆମେ ଅଲଗା ଅଲଗା କରିକି ନ ରଖ, ଯେପରିକି ପ୍ରେଗନେଣ୍ଟ ଛେଳି ଅଲଗା, କ୍ଷୀର ପିଆଉଥିବା ଛେଳି ଅଲଗା, ନୂଆ ଜନ୍ମ ହୋଇଥିବା ଛେଳି ଅଲଗା, ଟିକେ ତାଙ୍କଠୁ ବଡ଼ ଛେଳି ଅଲଗା, ଏମିତି ଯଦି ନ ରଖିବା, ତାହେଲେ ସେମାନେ ଲଢ଼ା ଲଢ଼ି ହେଇକି ଡେଥ୍ ହେବାର ଚାନ୍ସେସ୍ ରହିଛି ଅଥବା ତାଙ୍କର ଗ୍ରୋଥ୍ ମଧ୍ୟ ହାମ୍ପର ହେବ। ତେଣୁକରି ଆମେ ସମସ୍ତଙ୍କର ଗ୍ରୋଥକୁ ପ୍ରପର୍ ରଖିବା ପାଇଁକା ଚାମ୍ବର କରିଛୁ। ବିଭିନ୍ନ ଏଜ୍ ଗ୍ରୁପ୍ର ଛେଳି ବିଭିନ୍ନ ସେଡ଼୍ରେ ରହୁଛନ୍ତି। ତେଣୁକରି ପାର୍ଟିସନ୍ ରହିବା ନିହାତି ଜରୁରୀ। ସେଡ଼୍ କେତେ ବଡ଼ ହେବ ସେଇଟା ମ୍ୟାଟର୍ ନୁହେଁ, ଗୋଟେ ସେଡ଼୍ରେ କେତେଟା ପାର୍ଟିସନ୍ ଅଛି ସେଇଟା ସବୁଠୁ ବଡ଼ ଜିନିଷ।
ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓଟିରେ ଆପଣମାନେ ସ୍ୱଳ୍ପ ଜ୍ଞାନ ପାଇସାରିଥିବେ କି ଛେଳି ସେଡ୍ କିପରି କରିବା ଉଚିତ ଏବଂ କମ୍ ଖର୍ଚ୍ଚରେ ଆମେ କିପରି ଛେଳି ପାଳନ ପାଇଁ ସେଡ୍ଟି କଲେ ଆମକୁ ସୁବିଧା ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଏବଂ ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।